ଏଇଟା ସେଇଦିନ ଖାଉଥିଲୁ।
ହୁଁ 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 ଶୁଣ, ଭଲ ଲାଗୁଛି ନା ନାଇଁ? ସତ କୁହ, ବଢ଼ିଆ ହେଇଛି।
ଏବେ ଏବେ ହଗିସ୍ ପିନ୍ଧିଦେବା ଆଉ।
କହିଲୁ? ହଗିସ୍ ମୁତି ଶାଗ ପିନ୍ଧ। ହଗିସ୍ ତ ବହୁତ ଡେରିରେ ହଉଛି, ମୁତି ଶାଗ ପୁରା ଟୋଟାଲି ଦେହ ସାରା।
ସ୍ୱାଗତ କରୁଛି ଫ୍ରେଣ୍ଡ ଆଜିର ବ୍ଲଗ୍କୁ। ଆଜି ହେଉଛି ସୋମବାର। ଏବେ ଟାଇମ୍ ହେଉଛି 9ଟା। ସକାଳେ ତ ବ୍ଲଗ୍ କରିହେଲାନି, କାହିଁକି ନା ସାର୍ ଆମର ପୁରା ବ୍ୟସ୍ତ ଥିଲେ ସକାଳେ। ତ ଏବେ ସେ ଅଫିସରୁ ଆସିସାରିଲେଣି, ଆସିକି ଝିଅ ସହିତ ଗେଲ ହେଉଛନ୍ତି।
ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗକୁ। ସକାଳୁ ଆଜି କିଛି ବ୍ଲଗ୍ ଫ୍ଲଗ୍ ହେଇପାରିଲାନି, କାରଣ ସକାଳୁ ଟିକେ ତରତର ତରତର ହେଇକି ପଳେଇଲୁ, ଅଫିସ୍ ପଳେଇଲି। ସେ ତାର ଛୁଆ ପିଲା ଧନ୍ଦାରେ ସବୁ ସମୟ ପଳେଇଲା। ତ ଏବେ ପହଞ୍ଚି ଆସିଛି। ନାଇଁ କି ମା, ନାଇଁ କି ମା, ନାଇଁ କି ମା? ସେ ମୋ ମୁହଁ, ମାନେ ମୋ ମୁହଁ ନ ଦେଖିକି ଡାକି ଦଉ ଦଉ ସାଙ୍ଗେ ସାଙ୍ଗେ ଗୋଟେ ଡାକରେ ହସ ବାହାରି ପଡ଼ିଲା। ନାଇଁ କି ମାମା? ଚିହ୍ନି ଗଲେଣି, ଚିହ୍ନି ଗଲେଣି। ହଁ ନା ନାଇଁ? ହଁ ନା ନାଇଁ? ହଁ ନା ନାଇଁ? ହଉ, ତମେ ଥାଅ, ଆମେ ଯାଉ, ମାର ମୋର ଟିକେ ରୋଷେଇ କରିଦଉ, ହେଲା? ତମେ ଟିକେ ଖେଳୁଥାଅ ନା ଥିବି ନା ଥିବି?
ତମେ ଥାଅ, ମୁଁ କରିଦେବି।
ନାଇଁ ନାଇଁ, ଚାଲ ମିଶିକି କରିଦେବା। ଝିଅ ଏଠି ଅଛି, ଦେଖ କ'ଣ କରୁଛି, ରିଆକ୍ସନ୍ ଗଲା ପରେ। ବାଏ ବାଏ ମାମା, ଯାଉଛୁ ହେଲା। ନେଇଛି ତ ସାଙ୍ଗମାନେ, ଆମର ମୁଁ ଆସିଲା ବେଳକୁ ରୁବି ତାଙ୍କର କ'ଣ ବସିକି ରୋଷେଇବାସ କରୁଥିଲେ। କ'ଣ କରୁଥିଲ ଶୁଣ, ଆଜି କ'ଣ ଖାଇବାକୁ କରୁଥିଲ?
ଭାତ ବସେଇଛି ଆଉ
ଭାତ ବସେଇଛ? କୋଉଥିରେ ବସେଇଛ? ଭାତ ବସିଛି?
ହେଇସାରିଛି already।
ଭଲସେ ବସିଛି ତ ସିଏ? କାଟିନି ତ ତାକୁ ବେଶୀ ସମୟ ବସିଲାକୁ। ଭେରି ଫନି। ଆମର ଏଇଟା ଗୋଟେ ଗୋଟେ ଆଳୁ କ'ଣ ଏମିତିଆ?
ଗୋଟେ ଆଳୁ।
ଏ ଗୋଟେ ଆଳୁ ସିଝେଇଛ?
ହୁଁ।
ୱାଓ, ତାତିଗଲା ଲୋ ମା।
ନା, ଏବେ ବସେଇଛି।
ଓହୋ ହୋ ହୋ, ଗରମ ଭାତ। ଏଟା କ'ଣ?
ଆରେ ସକାଳୁ।
ଏ ସକାଳର ଭାତ। ଆଉ କ'ଣ କରୁଥିଲ? ଏଟା ଗୋଟେ କ'ଣ ପରିବା କାଟିକି ରଖିଛି, ଝୁଡ଼ଙ୍ଗ। ଆଚ୍ଛା ହଉ, ଝୁଡ଼ଙ୍ଗ ଭାତ, ଝୁଡ଼ଙ୍ଗ ଭଜାକୁ ପଖାଳ ଭାତ ନା କ'ଣ ଆଜି?
ନା, ଗରମ ଭାତ।
ଗରମ ଭାତ, ଝୁଡ଼ଙ୍ଗ ଭଜାକୁ ଗରମ ଭାତ।
କରିବା ଡାଲି।
ଓକେ, ତ ମୁଁ ଏବେ ଯିବି। କାଲିଠୁ ଛତୁ ଖାଇବି ଛତୁ ଖାଇବି କହୁଛି, ଖାଇ ହେଇନି। ମୁଁ ଯାଉଛି ଛତୁ ଆଣିବି। ଜହ୍ନି ଗୋଟେ ଅଛି, ଆଉ ବାକି ସବୁ ଜହ୍ନି ଖାଇଦେଲା ଇଏ ହେଲା। ଛତୁ, ଛତୁକୁ ଜହ୍ନି, ମାନେ ଜହ୍ନି ଛତୁ ଟିକେ ମସଲା ଦେଇକି ଏଇଟା ହବ ଟିକେ, ଆଉ ଟିକେ ଗ୍ରେଭି ଗ୍ରେଭି ଆଉ ଜୁକୁଜୁକିଆ ଯୋଉଟା କହନ୍ତି ଆମେ, ଆଉ କରିକି ତା ସାଙ୍ଗରେ ଆମର ଯିଏ ହବ ଭାତଟା ଖିଆ।
ଗ୍ରେଭି ଟାଇପ୍।
ଆଜି ତ ଆଇଁଷ ଫାଇଁଷ ନାହିଁ, ତମେ ଖାଇବନି ତ ଆଇଁଷ ସୋମବାର? ଛାଡ଼, ହଉ ଯିବା। ମୁଁ ଆଗ ଛତୁ ନେଇକି ପଳେଇ ଆସେ। ଏ ତମ ପାଇଁ ଆଣିଦେଇଛି ମୋମୋସ୍। ମୋମୋସ୍ ଖୋଲିକି ଦେଖ, ବ୍ୟାଗ୍ ଖୋଲିକି ଦେଖ, ବ୍ୟାଗ୍ ଭିତରେ ରଖିଛି veg momo, veg honey chilli momo. ଗୋଟେ ଥର ମୁଁ ଯାଇଥିଲି, ଭିଡ଼ିଓ ଯେଉଁମାନେ ଦେଖିଥିବେ ଜାଣିଥିବେ, ସେଇଟା ସେଇ ଜାଗାରୁ ଯାଇକି ଆସିଛି। ବ୍ୟାଗ୍ ଏଇଟା, ବ୍ୟାଗ୍ ଭିତରୁ, କମ୍ପ୍ୟୁଟର ବ୍ୟାଗ୍ରୁ ବାହାରିଲା। ଇଏ ଲୋ ମା, ସାପଟା ଏଇଟା ପୁରା ଚେପା ହେଇଯାଇଛି। ଖୋଲ ଖୋଲ ଖୋଲ, ଶୁଣୁ, ଖୋଲ, ଫଟାଫଟ ଖୋଲ। ଆରେ ଖୋଲ, ସେଟା ବ୍ୟାଗ୍ ଥାଉ ସେମିତି।
ତମେ ଏତେ ଜୋରେ ଦୌଡ଼ିଲ ଯେ ମୁଁ କହିଲି କଣ ହେଇଗଲା? ଏମିତି ଦୌଡ଼ିଲେ ମୋମୋଟା ଧରିକି ନା।
ଆରେ ଖୋଲ ଏଇଟା।
ଆଚ୍ଛା।
ଖୋଲେ ସିନା ଖାଇବା, ତ ଗିନାରେ ଅଛି ଏଟା, ପ୍ଲେଟ୍ କାଇଁ ଆଣୁଛୁ?
ମୁଁ ଜାଣିଛି ନା ଥୋଡ଼ି।
ୱା, ପୁରା ରାଶି ଫାଶି ପଡ଼ିକି ପୁରା ହନି ଚିଲି ମୋମୋ। ଓହ।
ଏଇ ଚାମଚ।
ଗରମ ଅଛି, ହେଲା, ଟିକେ ଖାଇବା ଟିକେ। ମୋତେ ଗୋଟେ ଦିଅ, ତମେ ଖାଇବ ନା ଗୋଟେ କ'ଣ? ତମେ ତମ ଚାମଚରେ ଖାଅ। ୟା ଦେହରେ କିଛି ଦରକାର ନାହିଁ, ସସ୍ ଫସ୍ କିଛି ଦରକାର ନାହିଁ, ହେଲା?
ମେୟୋନିଜ୍ କାଇଁ?
ମେୟୋନିଜ୍ ଫେୟୋନିଜ୍ କିଛି ନାହିଁ ଏଥିରେ। ହନି ଚିଲି ମୋମୋ, ତା ଦେହରେ ସବୁ ପଡ଼ିକି ଅଛି।
ହନି ପଡ଼ିଥିଲା?
ହଁ।
ହନି ପଡ଼ିଛି।
ଭଲ ଟେଷ୍ଟ ଅଛି। ଆଉ ଟିକେ ଟେଷ୍ଟ ଲାଗିଥାନ୍ତା ଯଦି ସେଠି ଗରମ ଗରମ ଖାଇଥାନ୍ତ। ଆଉ ମୁଁ 10 କିଲୋମିଟର ଦୂରରୁ ଧରିକି ଆସିଛି।
ହନି ପଡ଼ିଛି।
ହୁଁ।
ଏଇଟା ସେଇଦିନ ଖାଉଥିଲୁ।
ହୁଁ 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 ଶୁଣ, ଭଲ ଲାଗୁଛି ନା ନାଇଁ? ସତ କୁହ, ବଢ଼ିଆ ହେଇଛି। ସେ ୱାଓ ମୋମୋ ଫାଓ ମୋମୋ ଅପେକ୍ଷା ବଢ଼ିଆ ହେଇଛି। ପାଟିକି ଟେଷ୍ଟ ଯେଉଁଟା ଲାଗିଲା ସେଇଟା ଭଲ। ଏତେ ଦେଖେଇ ହେବା ଦରକାର ନାହିଁ କି ବ୍ରାଣ୍ଡ ଦରକାର ନାହିଁ, ହଁ ନା ନାଇଁ? ତ ସାଙ୍ଗମାନେ, ମୁଁ ଯାଇକି ଛତୁଟା ନେଇକି ଆସେ, ତାପରେ ଦେଖିବା କ'ଣ ହେଉଛି।
ମାମା ଛୁଚୁ କରିଦେଲା ମାମା।
ଏ ଗରମ ଗରମ ପାଣି ଛାଡ଼ିଦେଲା ତଳ ପଟୁ ମା। ମାନେ ଏଇନା ସାର୍ଟଟା ପିନ୍ଧିଥିଲି ସାଙ୍ଗେ ସାଙ୍ଗେ ହେଲା। ମାନେ ତୁ କ'ଣ ଭାବୁଛୁ, ୱାସିଂ ମେସିନ୍ ଦୁଇ ଚାରିଟା ମୋ ପାଇଁ କିଣିକି ରଖିଦେଇଛୁ ନା କ'ଣ?
ତାକୁ ଏବେ ଏବେ ହଗିସ୍ ପିନ୍ଧିଦେବା ଆଉ।
କହିଲୁ? ହଗିସ୍ ମୁତି ଶାଗ ପିନ୍ଧ।
ହଗିସଟା ତ ବହୁତ ଡେରିରେ ହେଉଛି, ମୁତି ସାରିଲା ପୁରା ଟୋଟାଲ ଦେହ ସାରା ପୁରା ଏମିତି ଗରମ ପାଣିଟା ସୁଲ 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 ହେଇକି ତଳକୁ ପଳଉଛୁ। ଆରେ ତମେ ଭିଡ଼ିଓ। ତ ସାଙ୍ଗମାନେ, ଆମର ହେଇଛି ଏବେ। ଆରେ ସୁନୁ, ଭଲସେ କର ଦେଖିକିନା, ନହେଲେ ପୋଡ଼ି ପାଡ଼ି ହବ। ତମେ ଦିଅ ମତେ। ତ ସାଙ୍ଗମାନେ, ଆମର ଏବେ ରେଡି ହେଇଛି ଛତୁ ଭଜାଟା। ଛତୁ ଭଜା ମାନେ ଛତୁଟା ଟିକେ ପିଆଜ ଟିକେ ଦେଇକି, ଟିକେ ମାନେ ଟିକେ ଗୋଟେ ମସଲା ଟିକେ ଦେଇକି ଟିକେ କରିବାର ଅଛି ଜୁକଜୁକିଆ ଟାଇପ୍ର, ଆଉ କ'ଣ ହେଲା। ତ ପିଆଜଟା ପଡ଼ିଗଲା ଏବେ।
ତ ପିଆଜ ଦେଇଦେଲ ନା?
ହଁ, ପିଆଜ ପଡ଼ିବ, ତା ଦେହରେ ଜହ୍ନି ପଡ଼ିବ, ଆଳୁ ପଡ଼ିବ, ତାପରେ ଛତୁଟା ଚିପୁଡ଼ା ହେଇକି ତା ଦେହରେ ପଡ଼ିବ। ଏ ସିମ୍ପଲ୍ ପ୍ରୋସେସ୍, ସମସ୍ତେ ଜାଣିଛନ୍ତି। ହେଲା, ଏପଟେ ଝୁଡ଼ଙ୍ଗ ଭଜାଟା ହେଉଛି, ରୁବି ଝୁଡ଼ଙ୍ଗ ଭଜା, ମୁଁ କରିବି ଛତୁ। ଦୁଇ ଜଣ ଯାକ ରୋଷେଇ କରିଦେବୁ। ଭାତ ହେଇଯାଇଛି, ଯାଇକି ଖାଇବୁ। ହେଲା, ରୋଷେଇଟା ଛତୁଟା ତରକାରୀ ସରୁ, ଭଜାଟା ସରୁ, ତାପରେ ଦେଖିବା କେମିତି ହେଇଛି ଟେଷ୍ଟଟା, କେମିତି ହେଇଛି କଲର୍ଟା। ନା କ'ଣ କହୁଛ? ଛତୁଟା ଭଲ ଲାଗିବ। ଦେଖିବା, ତମେ ଯଦି ଝୁଡ଼ଙ୍ଗ ଭଜାଟା କରିପାରିବ, କିଛି ସ୍ପେଶିଆଲ ତମ ହାତରେ କିଛି ଯାଦୁ ଏମିତି ଛିଟେଇ ଦବ, କିଛି ଥିବ। ଏ ଭଗବାନ! ହଉ ଠିକ ଅଛି, ଖାଲି ତେଲ ଦେଇକି ଭାଜିଦେଲି।
ତମେ ଦେଇଦେଲ ସବୁ ନା?
ହଁ, ମୁଁ ମୋ ପାଇଁ କାଟିଲି, ମୋ ଏତେ ଭାଟା।
ମୋ ପାଇଁ ବି ପୁଣି କାଟିବ?
ନା ନା, ସେଟା ମୁଁ ଭାବିନି, ତମେ ତ କହିଥାନ୍ତ।
ଭାବିନି, ମୋ ଦେଖା ହଉଥିଲା ବା।
ଏ ହେ ହେ, ବେସର ଦେଇଦିଅ, ବେସର ଅଛି, ବେସର ଦେଇଦିଅ।
ସେଲଫିସ୍ ଲୋକଟା।
ହଁ, ମୁଁ ତ ସେଲ୍ ଆଉ ଫିସ୍, ମାନେ ମୁଁ ବ୍ୟାଟେରୀ ଆଉ ମାଛ, ବ୍ୟାଟେରୀ ମାଛ। ଛାଡ଼, ଏଟା ଫାଲତୁ ଫାଲତୁ କଥାବାର୍ତ୍ତା କରିବା ନାହିଁ, ଚାଲ।
ସେଲଫିସ୍ ମାନେ ବୁଝିଲା ତ?
ହଁ, ବ୍ୟାଟେରୀ ମାଛ।
କି ଭଲ।
ସ୍ୱାର୍ଥପର, ସ୍ୱାର୍ଥପର।
ସେଲ୍ ମାନେ।
ତ ସମୟ ସାଙ୍ଗମାନେ, ସମୟ ହେଇଯାଇଛି ରାତି 10:30 ପାଖାପାଖି। ରୋଷେଇ ବାସ ସରିଯାଇଛି, କିନ୍ତୁ ଆମର ଘରେ କରେଣ୍ଟ ପଳେଇଛି। ହେଲା, ଆମେ ସେ ଯେଉଁ ଏଇ ଲାଇଟ୍ଟା ଲଗେଇକି ଖାଉଛୁ। ହେଲା, ଏବେ ବସିଥିଲୁ, କରେଣ୍ଟ ପଳେଇଛି। ସେଇ ଲାଇଟ୍ଟା ଗୋଟେ ଅଲଗା କନେକ୍ସନ୍ରୁ ସେ ଚାଲିଛି, ଛାଡ଼ନ୍ତୁ। ତ ଆମର ଖାଇବାର ଅଛି ଯାହା ବନା ହେଇଥିଲା ଛତୁ ତରକାରୀ। ଦେଖାଯାଉନି। ଓହୋ, କଲର୍ ଭଲ ହେଇଛି, ଟେଷ୍ଟ ଖାଲି କରିବା କେମିତି ଦେଖିବା। ଛତୁ, ଆଳୁ, ଜହ୍ନି ଏସବୁ ପଡ଼ିକି ହେଇଛି ଗୋଟେ। ଦେଖିବା, ଟେଷ୍ଟ ଖାଲି ଟିକେ କରୁ। ଲଙ୍କାଟେ ଚୋବେଇଦେଲି, କଞ୍ଚା ଲଙ୍କାଟେ ଚୋବେଇଦେଲି। ହୋ, ଟେଷ୍ଟ ଭାବୁଛି ଭଲ ହେଇଛି।
ଭଲ।
ହୁଁ, ଭଲ ହେଇନି? କୁହ, ଟିକେ ଚାଖିକି କୁହ।
ଖାଇଛି ନା ଅଲରେଡ଼ି। ଏଟା ବେସର ଟିକେ ପଡ଼ିଲେ ଭଲ ଲାଗିବ।
ଆଉ ସେଠି ମୁଁ ଯେତେବେଳେ ଛୁଆ ହେଇଥିଲି, ଆମ ଗାଁରେ ସବୁ ଛତୁ ଫୁଟେ, ପାଳ ଛତୁ ଘରେ। ମୋ ମାଉସୀ କ'ଣ କରିବ, ଜହ୍ନି ଗୋଟେ ତୋଳି ଆଣିବ, ପିଆଜ ଟିକେ, ଜହ୍ନି ଟିକେ, ଆଳୁ ଟିକେ, ଆଳୁ ପକାଇନି, ପିଆଜ, ଜହ୍ନି ଆଉ ଏତିକି ଛତୁ।
ସେଇ ଟିକେ ସେଇ ଟିକେ
ଗୋଟେ ଡଙ୍କିରେ ସେ ଭାଜିଦିଏ। ହେଲା, ଡଙ୍କିରେ ଭାଜିଦିଏ। ଭାଜି ଦେଇକି ରସୁଣ ଗୋଟା ଗୋଟା ରସୁଣ ପକେଇଦିବ। ତାକୁ ଦେଇ ପଖାଳ ସାଙ୍ଗେ ମୋତେ ସେଇଟା ଚକଟି ଦିଏ, ପାଣି ଦେଇକି ଚକଟି ଦିଏ ପଖାଳ ସହିତ, ମୁଁ ତାକୁ ଖାଇଦିଏ। ସେଇଟାକୁ ଆଜି ମନେ ପକେଇକି କାଲିଠୁ ମୁଁ ସେଇଆ ଖାଇବି ବୋଲି। ଯାହା ଫାଇନାଲି ଆମର ହେଇଗଲା। ଟେଷ୍ଟ କରିବା ଭାତ ସାଙ୍ଗରେ। ଓ, ଏମିତି ନେଇଯିବ, ଭାତ ସାଙ୍ଗରେ ଗୋଳେଇ ଦେଇକି ଯୋଉ ଖାଇବାଟା ଖାଇବ। ଶୋଇପଡ଼ିବି ଏଠି ଖାଇ ନା।
ବେଲେ
ହଁ।
ବେଡସିଟ୍ ଦେବି।
କ'ଣ?
ଶୋଇବ।
ଏଇରେ ତମର ଯୋଉ କଥା।
ଘୁରି ଯାଉଛି।
ହଁ?
ଘୁରି ଯାଉଛି ମୋ ମଥା।
ଘୁରି ଯାଉଛି ମୋ ମଥା।
ସିଗ୍ନେଚର ଡାଇଲଗ ନା କ'ଣ?
ମୋ ସିଗ୍ନେଚର ଡାଇଲଗ, ତମର ଯୋଉ କଥା। ତ ସାଙ୍ଗମାନେ, ଆଜି ଆମର ଗୋଟେ ମଜା ଜିନିଷ ହେଇଛି, ଆମ୍ବ ସରିଯାଇଛି ବିଚାରାର। ଆମ୍ବ ଅଛି ଆଉ ଏଇଟା ଗୋଟେ କାହିଁ ଆଣିଛ, ପଚା ଆମ୍ବଟା ପୁଣି?
ଅଲରେଡ଼ି ଥିଲା ନା।
ଓହୋ, ମୁଁ ଭାବିଲି ବୋଧେ ସରିଯାଇଛି, ଛାଡ଼।
ଦିଟା ମାତ୍ର ଅଛି।
ଆମ ଘରୁ ବୋଧେ 10 କିଲୋ କେତେ ଆମ୍ବ ଆସିଥିଲା।
ମୁଁ ତ ଚିନ୍ତା କେବେ ଖାଇବି।
ସପୋଜ ଧର 10 କିଲୋ ଆସିଥିଲା, ସବୁ ବାଣ୍ଟି ବୁଣ୍ଟା ସାରିଲା ପରେ ଧର ଆମର 10 କିଲୋ ଅଛି, ତା ଦେହରୁ ମୁଁ ଟୋଟାଲ୍ 2 କିଲୋ ଖାଇଦେବି, ସେ 8 କିଲୋ ଖାଇଛି।
ସତ।
ଆଜି କହିଦେଲି, କାଲି ଶୁଣିବ, ବୋଉ ହେରିକା ଶୁଣିଲେ ଗାଳି କରିବେ। କିନ୍ତୁ ଏଇଟା ମିଠା ଆମ୍ବଟା ନା, କିଛି ନାହିଁ। ଆକ୍ଚୁଆଲି ସମସ୍ତେ ମନା କରିଥାନ୍ତି ଯେ ଖାଇବନି ଖାଇବନି, ଖାଇଲେ ପେଟ ଖରାପ ହେବ ଛୁଆ ପାଇଁ, ସେ ଯେଉଁ ମନା କରିଥିଲେ। ବଟ୍ ଏଇଟା ମିଠା ଆମ୍ବ, ଥରେ ଖାଇଲା କିଛି ହେଲାନି, ଆଉ ଥରେ ଖାଇଲା କିଛି ହେଲାନି, ତାପରେ ଖିଆ ଚାଲିଲା, ମୋ ଛୁଆର ବି କିଛି ହେଲାନି, ସବୁ ଠିକ୍ ଠାକ୍ ଅଛି।
ଭଗବାନଙ୍କର ନ ହଉ କିଛି।
କିଛି ହବନି।
କିଛି ହବନି ଖାଇଲେ। ସବୁ ଠିକ ହବ। ଟିକେ ଟିକେ ଖାଇବ ନା।
ତ ଏତେ ଫୁଟାଣି ମାରୁନା, ଏଇଟା ଟେଷ୍ଟ କରିବା। ଏଇଟା ଟିକେ ଶୁଖିଲା ଚାମ୍ପଡ଼ା ମାଛ ଭଳିଆ ହେଇଛି, ଭଲ ଲାଗୁଛି, ଚଳିବ।
ଖାଇବ, ଛୁଆ ଥିଲେ ଗୋଟେ ମା ସବୁ ଖାଇପାରିବ।
ବଟ୍ ଲିମିଟରେ ଖାଇବ।
ହୁଁ, ତମେ କିନ୍ତୁ ଲିମିଟରେ ତ ଖାଉନ। ଆମ୍ବଟା କ'ଣ ଲିମିଟରେ ଖାଇଲ?
ଆମ୍ବଟା ବହୁତ
10 କିଲୋରୁ 8 କିଲୋ ଖାଇଦେଲ, କ'ଣ ଲିମିଟରେ ଖାଇଲ?
ଆମ୍ବଟା ଏତେ ମିଠା ଯେ ମୁଁ ଖାଇଦେଲି, ସତ କହୁଛି। ଆରେ, ଆମ ଗଛ ଆମ୍ବ କେବଳ। ହେଲା, ଆମ ଭୀମକାନ୍ତ ଗଛ ଆମ୍ବ।
ତ ସାଙ୍ଗମାନେ, ଆଜିର ଭିଡ଼ିଓଟାକୁ ଏଇଠି ରଖିବା।
ବହୁତ ମିଠା।
ଆଜି ଭିଡ଼ିଓ ଟିକେ ମାନେ ସମୟ ହେଲାନି ସକାଳୁ ମୋତେ, ତ ଭିଡ଼ିଓଟା ଟିକେ ମଜା ମଜଲିସ୍ ହେଲାନି। ତ ଆଜିର ଭିଡ଼ିଓ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପରିବାର ସହିତ ଆନନ୍ଦରେ ସମୟ ବିତାନ୍ତୁ। ପରିବାରକୁ ଜମା ଛାଡ଼ିବେନି, ପରିବାର ସହିତ ସଦାବେଳେ ଖୁସିରେ ରହିବେ। ହେଲା, ଆଜିର ଭିଡ଼ିଓଟା ଏଇଠି ରଖିବା।